ନିର୍ଦ୍ଦେଶକଙ୍କୁ ଧର୍ମଶାଳା ବିଧାୟକଙ୍କ ଚିଠି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଛାଖଣ୍ଡି, ରାହତପୁର, ଅଞ୍ଜିରା, ବାଜାବତୀ, ଚାହିଦା, ଚଢ଼େଇଧର, ମାଲାଗଡ଼ା, କୁସୁମପୁର ଏବଂ ଅନ୍ୟାନ୍ୟରେ ଖଣି ଏବଂ କ୍ରସର ୟୁନିଟ୍ରେ ହେଉଥିବା ବେଆଇନ କାର୍ଯ୍ୟ ପାଇଁ ଖଣି ଓ ଖଣିଜ ନିର୍ଦ୍ଦେଶକଙ୍କୁ ଗତ ମାସ ଜୁନ୍ 28 ତାରିଖ ଦିନ ଚିଠି ଲେଖିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ସେ ଚିଠିରେ ଲେଖିଛନ୍ତି ଯେ ବିଛାଖଣ୍ଡି, ରାହତପୁର, ଅଞ୍ଜିରା, ବାଜାବତୀ, ଚାହିଦା, ଚଢ଼େଇଧର, ମାଲାଗଡ଼ା, କୁସୁମପୁର, ବାଜାବତୀ ଅଞ୍ଚଳରେ ବିଭିନ୍ନ ଖଣି ଏବଂ କ୍ରସର ୟୁନିଟ୍ ବେଆଇନ ଭାବେ କାର୍ଯ୍ୟ କରୁଛି। ଖଣି ଏବଂ କ୍ରସର ମାଲିକଙ୍କ ଦ୍ୱାରା କରାଯାଇଥିବା ଏପରି ବେଆଇନ କାର୍ଯ୍ୟ ଯୋଗୁଁ ସରକାର ରାଜସ୍ୱ ଆକାରରେ ବିପୁଳ ପରିମାଣର କ୍ଷତି ହେଉଛି। ଯଦିଓ ବିଭାଗ କେତେକ ଖଣି ଏବଂ କ୍ରସର ୟୁନିଟ୍ ଚିହ୍ନଟ କରି ଦଣ୍ଡିତ କରିଛି, କିନ୍ତୁ ଧାର୍ଯ୍ୟ ଦଣ୍ଡରାଶି ଜମା ନ କରି ଏହିପରି ବିଭାଗର ନାକ ତଳେ କାର୍ଯ୍ୟ କରୁଛି। ସେହିଭଳି ବିଭିନ୍ନ କ୍ରସର ୟୁନିଟ୍ ମଧ୍ୟ ଓଡ଼ିଶା ମାଇନର ମିନେରାଲ କନସେନ୍ସ ନିୟମ 2016 ଏବଂ ମାଇନ୍ସ ଏବଂ ମିନେରାଲ୍ସ ବିକାଶ ନିୟମାବଳୀ ଆକ୍ଟ 1957ର ଆଇନଗତ ପାରାମିଟର, ଆଦର୍ଶ ଏବଂ ନିର୍ଦ୍ଦେଶାବଳୀ ପୂରଣ ନ କରି ଉପରୋକ୍ତ ଅଞ୍ଚଳରେ ବେଆଇନ ଭାବରେ କାର୍ଯ୍ୟ କରୁଛନ୍ତି। ଏହି ଅନଧିକୃତ କାର୍ଯ୍ୟକଳାପ କେବଳ ଆଇନଗତ ନିୟମ ଉଲ୍ଲଂଘନ କରୁନାହିଁ, ବରଂ ପରିବେଶର ଅବନତି ଘଟାଇବା ସହ ସ୍ଥାନୀୟ ସମ୍ପ୍ରଦାୟ ପାଇଁ ବିପଦ ସୃଷ୍ଟି କରୁଛି। ଏଥିସହିତ ସରକାର ମଧ୍ୟ ରାଜସ୍ୱରେ ବିପୁଳ କ୍ଷତି ଘଟାଉଛନ୍ତି। ସମାନ ପରିସ୍ଥିତିରେ କାର୍ଯ୍ୟ କରୁଥିବା ବେଆଇନ ଖଣି ଏବଂ କ୍ରସର ୟୁନିଟ୍ଗୁଡ଼ିକ ଦିନକୁ ଦିନ ଉତ୍ସାହିତ କରାଯାଉଛି। ଫଳସ୍ୱରୂପ ଏହିପରି ଖଣି ଚୋରି ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଭିଡିଓରେ ଆପଣମାନେ ଦେଖୁଥିବେ, ବିଧାୟକ ହିମାଂଶୁ ଶେଖର ସାହୁ ଚିଠି ମାଧ୍ୟମରେ କିଛିଟା ନିୟମ ଉପରେ ଖଣି ଏବଂ ଖଣିଜ ନିର୍ଦ୍ଦେଶକଙ୍କୁ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି। ସେହି ନିୟମଗୁଡ଼ିକ ହେଲା, ନିୟମ ନମ୍ବର 1, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ମଧ୍ୟରେ କାର୍ଯ୍ୟ କରୁଥିବା ବିଭିନ୍ନ ଖଣି ୟୁନିଟ୍ ଚିହ୍ନଟ କରିବା ଏବଂ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ବିନା ଲିଜ୍ର ଏହି ୟୁନିଟ୍ ବିରୁଦ୍ଧରେ ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା। ନିୟମ ନମ୍ବର 2, ଓଡ଼ିଶା ମାଇନର ମିନେରାଲ କନସେନ୍ସ ନିୟମ 2016 ଏବଂ 1957 ସମ୍ବନ୍ଧୀୟ ଏହିପରି ବେଆଇନ ଖଣି ୟୁନିଟ୍ ବିରୁଦ୍ଧରେ ଉପଯୁକ୍ତ ଜୋରିମାନା ଏବଂ ଦଣ୍ଡବିଧାନ ଉପରେ ଗୁରୁତ୍ୱ ଦେବା। ନିୟମ ନମ୍ବର 3, ଜୋରିମାନା ସଂଗ୍ରହ ପାଇଁ ଖଣି ୟୁନିଟ୍ ଉପରେ ଉପଯୁକ୍ତ ପଦକ୍ଷେପ ନେବା। ନିୟମ ନମ୍ବର 4, ଲିଜ୍ ହେଉଥିବା ଖଣି ୟୁନିଟ୍ ବିରୁଦ୍ଧରେ ସଠିକ୍ ଚ୍ୟାନେଲାଇଜ୍ଡ ଆଇନଗତ ପ୍ରକ୍ରିୟା ଆରମ୍ଭ କରିବା। ନିୟମ ନମ୍ବର 5, ଅତିରିକ୍ତ ଖଣି ଚିହ୍ନଟ କରିବା ଏବଂ ଉକ୍ତ ଖଣିଗୁଡ଼ିକର ସଠିକ୍ ଯାଞ୍ଚ ପରେ ଉପଯୁକ୍ତ ଜୋରିମାନା ଏବଂ ଦଣ୍ଡବିଧାନ କରିବା ପାଇଁ ଲିଜ୍ ହେଉଥିବା ଖଣି ଅଞ୍ଚଳଗୁଡ଼ିକର ଡ୍ରୋନ୍ ମୂଲ୍ୟାଙ୍କନ ଆରମ୍ଭ କରିବା ଭଳି ଅନେକ ନିୟମ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବାକୁ ଖଣି ଓ ଖଣିଜ ନିର୍ଦ୍ଦେଶକଙ୍କୁ ଅନୁରୋଧ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ।